ମାନେ ତାଙ୍କର ସିନ୍ସ ଅଛି ଏବଂ ଆମ ଏଣ୍ଟାୟାର ଟିମ୍ର ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛନ୍ତି ସିଏ। ସମସ୍ତେ ତାଙ୍କୁ ଅନେଇଥାନ୍ତି, ତାଙ୍କ ସହିତ କଥା ହେଉଥାନ୍ତି, ଏତେ କ୍ୟୁଟ୍ କଥା ତାଙ୍କର। ବଟ୍ ଫିଲ୍ମରେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି ତାଙ୍କର। ଏବଂ ସିଦ୍ଧାନ୍ତ ସାର୍ଙ୍କ ସହିତ ଯେମିତି ମୁଁ କହିଲି, ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି, ତାପରେ ଲିଡ୍ ଭାବରେ ଗୁଡ୍ଡୁ gangster, Nabakalebara and then The Millet Diary। ପୁଣି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ସେଇ ରଜରେ ହିଁ ଆସିଥିଲା। ସୋ I think ଏଇ ଯେଉଁ କମ୍ବିନେସନ୍ଟି ଆଉ ଥରେ, ନବକଳେବର ବି ଏତେ ବଡ଼ ହିଟ୍, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଏତେ ବଡ଼ ହିଟ୍, ତ ଆଶା କରୁଛି ଦ ମିଲେଟ୍ ଡାଇରୀ ବି ଗୋଟେ ହିଟ୍ ଲିଷ୍ଟରେ ଆସିବ। ଏବଂ ରଜରେ ଯେହେତୁ ଆସୁଛି, ମୁଁ ଭାବୁଛି ଆମେ ବି ଯେତିକି ଏକ୍ସାଇଟେଡ୍ ଅଛୁ, ଦର୍ଶକମାନେ ବି ସେତିକି ଏକ୍ସାଇଟେଡ୍ ଅଛନ୍ତି ଆଉ ସିନେମା ନିହାତି ଦର୍ଶକମାନଙ୍କ ମନକୁ ଛୁଇଁବ।
ମୁଁ କୁଚୁକୁ ଦେଖିଲେ ମୋତେ ସେଇ ଛୋଟିଆ ଶିବାନୀ ନଜର ଆସୁଛନ୍ତି, ଯିଏ ଗୋଟେ ବଢ଼ିଆ ଗୀତଟା ଗାଉଥିଲେ। ମୁଁ ଏବେ ରିସେଣ୍ଟଲି ସେ ଗୀତ ବି ଶୁଣୁଥିଲି। ତ କୁଚୁକୁ ଦେଖିକି ଶିବାନୀକୁ ନିଜ ଚାଇଲ୍ଡହୁଡ୍ ମେମୋରି କଥା କିଛି ମନେ ପଡ଼େ?
ମୋତେ ସବୁ ଛୁଆଙ୍କୁ ଦେଖିଲେ ନିଜ ଚାଇଲ୍ଡହୁଡ୍ କଥା ମନେ ପଡ଼େ ଆଉ ମୁଁ ବହୁତ ବହୁତ ଛୁଆ ପ୍ରେମୀ। ସେଇଟା ମେ ବି ଆମର ଜିନ୍ସରେ ଅଛି। ମୁଁ ଦେଖିଛି ପାପା ମାମା ବି ଛୋଟ ଛୁଆଙ୍କୁ ଦେଖିଲେ କେତେ ମାନେ ଆମେ ବି ଏବେ ବି, ମୁଁ ଆଉ ମୋ ଭଉଣୀ ପାପା ମାମାଙ୍କ ପାଖରେ ଛୁଆ, ଆମେ ବି ଏବେ ବି ସେତିକି ପ୍ୟାମ୍ପର ହଉ। ଏବଂ ଏନି ନ୍ୟୁ ବର୍ନ ବେବି ୟା ଟଡଲର୍ସ ଆସିଲେ ବି ଘରକୁ ସେତିକି ବାପା ମାମା ଏକ୍ସାଇଟେଡ୍ ହୁଅନ୍ତି, ଆମେ ବି ସେତିକି ଏକ୍ସାଇଟେଡ୍ ହେଇଯାଉ।
ମିଲେଟ୍ ଡାଏରୀ ରିଲିଜ୍।